Guys, this is Jay Bijay, आप सभी को प्यार भरा ନମସ୍କାର। ତ ଏବେ ସକାଳ ହେଇଛି ମାତ୍ର, ଟାଇମ୍ କେତେ, 6:30, 7ଟା ଖଣ୍ଡେ ହେଇଥିବ। ତ ଆଜି ହେଉଛି କ'ଣ କି, ଏବେ ତ ଆସିଥିଲି ପୋଖରୀ ଆଡ଼େ ଟିକେ, ଭାବିଲି ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ଟିକେ ଅଛି ଆଳୁ ଫାଳୁ ତାଡ଼ିବାର ଅଛି, ତ ଯିବୁ ଆଳୁ ଫାଳୁ ତାଡ଼ିକି ଟିକେ ଯୋରନ୍ଦା ଯାତ୍ରା ଦେଖି ଯିବାର ଅଛି 3ଟା 4ଟା ବେଳକୁ। ଯିବୁ, ଟିକେ ମଜାମସ୍ତି ହେବ। ମୋ ସାଙ୍ଗରେ ମୋ ସାନ ଭାଇ ଦୁଇ ଜଣ ଯିବେ, ତ ଯିବୁ, ଆଗ ଆଳୁ ଯିବୁ ତାଡ଼ିକି ଆସିବୁ। ସେଠି ମଉସା ସାଙ୍ଗ ଆଉ ମାନସ ଭାଇ, ସେପଟୁ ଆଉ ଜଣେ ମଉସା ଆସିବେ, ଏମିତି ସମସ୍ତେ ମିଶିକି ତାଡ଼ିକି ତାପରେ ଯିବୁ, ଆସିବୁ ଘରକୁ, ଆସିକି ଖିଆପିଆ କରିକି ଯିବାର ଅଛି। ଆଉ ତ ଚାଲନ୍ତୁ, ବ୍ଲଗ୍ଟି ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଟିକେ ଅଲଗା ଅଲଗାରେ ଭୋଗ ହେବାର ଅଛି, ଚାଲ।
That's the wrong number.
ଆରେ ଆଜି କାହା ସହିତ ମ୍ୟାଚ୍ ଅଛି କିରେ ତମର? କାହା ସହିତ ଆଜି ମ୍ୟାଚ୍ ଅଛି? ହଁ, ମୃଦୁଆ ସହିତ। କେତେଟା କେତେଟା ଟିମ୍ ଯାଇଛନ୍ତି ସେମିଫାଇନାଲ୍? ହଁ, କିଏ ଗଲା ଫାଇନାଲକୁ ଯାଇକି? ବଳଭଦ୍ରପୁର କୋଉଠି? ଆଉ ବଣିଆପଡ଼ା ଟିମ୍?
ଭାଇ, ଭିଡ଼ିଓ ବନାଉ ତମର ଭାଇ।
ଆମ କ'ଣ ପିଟିବାକୁ ପଡ଼ିବ, ପଳଉ। ଆମର ଭିଡ଼ିଓ ବନଉଥିବା।
ମୁଁ ତ ଏତିକି କରିସାରିଲିଣି, ତୁ ଏଇନୁ ଆସିଛୁ, ତୁ କର ଟିକେ ସେତିକି ଯାଏଁ କର, ତାପରେ ସାଙ୍ଗ ହେଇକି କରିବା, ସାଙ୍ଗ ହେଇକି କରିବା।
ମତେ ଏଇ ଛୋଟ ଦେଲା, ଛୋଟ ଦେଲା, ବଡ଼ ହାଣି ପକଉଛି ମାଳ।
ସୋ ଗାଇଜ, ଆମେ ଆସିକି ଏଠି ପହଞ୍ଚି ଯାଇଛୁ ମୋ ସାଙ୍ଗର ଚାଟ୍ ପାଖରେ, ମହାବୀର ପାମ୍ପୁଡ଼ି ଚାଟ୍। ଏଠି ତ ମୋ ସାନ ଭାଇ ଛିଡ଼ା ହେଇଛି, ଏଠି ଆଉ ଗୋଟେ ସାନ ଭାଇ ଛିଡ଼ା ହେଇଛି। ଏଇଟା ଆମ ଗାଡ଼ି ପାଖରେ ରଖିଛୁ। ତ ସବୁ ସରିଲାଣି, ଆମେ ଲାଷ୍ଟ ମୋମେଣ୍ଟରେ ଆସିଥିଲୁ। ତ ଚାଲନ୍ତୁ ଟିକେ ବୁଲାବୁଲି କରିକି ଦେଖିବା। ତ ଆପଣମାନେ ଯିଏ ବି ଆସିଥିବେ ସମସ୍ତେ ଜାଣିଥିବେ, ଏଇଟା ହେଉଛି ମୋ ସାଙ୍ଗର ଚାଟ୍ ଦୋକାନ, ମହାବୀର ଚାଟ୍ ପାମ୍ପୁଡ଼ି। ତ ସେ ପାଖରେ ଗାଡ଼ିଟା ରଖିକି ଆମେ ଟିକେ ଏବେ ଯିବା, ବୁଲାବୁଲି କରିବା, ବୁଲାବୁଲି କରିକି ଘରକୁ ଯିବା। ଲେଟ୍ ବି ବେଶୀ କରିବାନି, ଚାଲ ଯିବା, ଚାଲ ରେ। ଗାଇଜ, ଏଠି ମୋ ସାନ ଭାଇ ଅଛି, ଏଇଟା ମୋ ନିଜ ସାନ ଭାଇ, ଇଏ ମୋ ନିଜ ସାନ ଭାଇ। ତ ଏବେ ବୁଲାବୁଲି କରୁଛୁ ଭିତରେ। ମାର୍କେଟ ସବୁ ମେଳା ସରି ଆସିଲାଣି, ତ ଲାଷ୍ଟ ମୋମେଣ୍ଟରେ ଆମେ ଆସିଥିଲୁ। ତ ଯେହେତୁ ଘରେ ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ଆସି ହେଉନି। ଚାଲନ୍ତୁ ଦେଖିବା। ଆରେ କ'ଣ ନବୁ କ'ଣ କି? ଆସୁନୁ କିରେ ଗଡ଼ୁଆ? ଏଟା ବୋକାଙ୍କ ଭଳିଆ ହଉଛନ୍ତି ଯା, ଏଇଟା ଗୋଟେ ବେଡ଼ା ଭଳିଆ ହଉଛି।
ଏବଂ ଆହୁରି ଅନେକ ଆଇଟମ୍। ଏହାଛଡ଼ା ପିଲାଙ୍କ ପାଇଁ ଆମ ଷ୍ଟଲରେ ରହିଛି ଭଳି ଭଳି ମନୋଲୋଭା
ଆବେ ଆରେ କ'ଣ ନବୁ ନା ଏମିତି ଖାଲି ବୁଲୁଥିବା? ବୁଲାବୁଲି ଚାଲିଛି, ବହୁତ କିଛି ଆ ଭିତରେ ପଡ଼ିଛି। ତ ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି, ଯଥାଶୀଘ୍ର କାଲି ଭିତରେ ଆସିକି ନେଇଯାଆନ୍ତୁ। ତ ମାର୍କେଟ ଭାଙ୍ଗି ଆସିଲାଣି ଏବେ। ଏଠି ମାଇକ୍ ମାଇକ୍ ଆବାଜରେ କିଛି ଭଏସ୍ ବି ଠିକ୍ରେ ଶୁଭୁନି। ତ ବହୁତ ଭିଡ଼ ବି ହେଇଛି, ବହୁତ ଲୋକ ଆସୁଛନ୍ତି। ଆମ ଓଡ଼ିଶାର ଫେମସ୍, ଯେଉଁଟାକି ବହୁତ ଲୋକ ହେଉଛନ୍ତି। ଲୋକମାନେ ଆପଣ ତ ଦେଖିପାରୁଥିବେ, ଆଉ କ'ଣ କହିବି। ତାଙ୍କ ଦୁଇ ଜଣ କରୁଣା ହବ ବୋଲି ଦୁଇ ଜଣ ମାସ୍କ ନେଇକି ପଳେଇ ଆଇଛନ୍ତି। ମୋର ତୁଣ୍ଡି ବାନ୍ଧିକି ତାଙ୍କ ପାଟିରୁ କଥା ବି ବାହାରୁନି ତା ଭିତରେ। ତ ଏଇଟା ଆଗରେ ମୋ ସାନ ଭାଇ ଚାଲୁଛି। ଗୋଟେ ଭଲ ଜିନିଷ ବି ଅଛି। ଆରେ କ'ଣ ନବୁ କି ରେ ଗଡ଼ୁଆ? କ'ଣ ନବୁ କ'ଣ କି? ଟିକେ ଲୁକ୍ଟା ଦେଖନ୍ତୁ, ପୁରା ସୁ ଫୁ ମାରିକି ଆଇଛି ଅଲଗା ପ୍ରକାର ପୁରା। ଦୁଇଟାଙ୍କ ଆଗରେ ଚାଲୁଛନ୍ତି ମୋ ସାନ ଭାଇ ଦୁଇ ଜଣ। ମାର୍କେଟ ଜବରଦସ୍ତ ପୁରା ପଡ଼ିଛି, ଲୋକ ବି ସେମିତି ହେଇଛନ୍ତି। ତ ଲାଷ୍ଟ ମୋମେଣ୍ଟରେ ଆସିଲେ ତ ସେମିତି ଆଉ କିଛି ମାନେ ଏ ଯେଉଁ
15 ଟଙ୍କା।
ମନ୍ଦିର ଭିତରକୁ ଯିବା।
25 ଟଙ୍କା। ହାତ ଚୁଡ଼ି ଏକ ଯୋଡ଼ା 15 ଟଙ୍କା।
ଆସୁନୁ। ତ ଏବେ ମୋ ସାନ ଭାଇ କହୁଛି ମନ୍ଦିର ଭିତରକୁ ଯିବା ପାଇଁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ସବୁଆଡ଼େ ଯିବା, ଚପଲ ପିନ୍ଧିବ ଯାଉନା। ବୁଲି ପଳେଇବ। ତମର କୋଉଠି ହବା? ପିଙ୍ଗୁଆ।
ରହିବା ଆଜି ନା ପଳେଇବ? ଆଉ ଯା ଯା, ଦର୍ଶନ କରିଯିବ।
ଆସିଯିବା ଭିତରକୁ ଯିବା। ସେଇ ସାଇଡ଼ରେ ସବୁ। ସୋ ଗାଇଜ, ଏଇଟା ଥିଲା ନୀତି ମନ୍ଦିର କି ଯେଉଁଠି ଆମେ ଦର୍ଶନ କରିକି ଆସିଲୁ ଏବେ, ମୋ ସାନ ଭାଇ, ମୁଁ, ତ ଆମର ଦୁଇ ସାନ ଭାଇ ଆଉ ମୁଁ। ତ ତା ଭିତରକୁ ଫୋନ୍ ଆଲାଉ ହେଲାନି କି ଫଟୋ ଉଠାଇବା ପାଇଁ ମନା କଲେ। ତ ତା ଭିତରର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ହେଲାନି। ତ ଆମେ ଏବେ ଯାଉଛୁ ଶୂନ୍ୟ ମନ୍ଦିର ପାଖକୁ, ସେଠି ଚାଲନ୍ତୁ ଦେଖିବା। କିଏ ଜାଣି। ତ ଗାଇଜ, ଏବେ ଆମେ ଯାଉଛୁ ଯେଉଁଠିକି ଯୋରନ୍ଦା ମହିମା ଅଲେଖରେ ବଡ଼ ଘଣ୍ଟଟା ଯେଉଁଠି, ସେଇଠିକି ଆମେ ଯାଉଛୁ। ତ ଘଣ୍ଟ ପାଖକୁ ଟିକେ ଦର୍ଶନ କରିବା। ତ ଚାଲନ୍ତୁ। ଏଠି ସବୁ ଦୋକାନ ମାର୍କେଟ ଫାର୍କେଟ ସବୁ ପଡ଼ିଛି, ବଜାରୀ ପଡ଼ିଛି। ସେଇଟା ଗୋଟେ ସେ ସାଇଡ଼ରେ ଦେଖାଯାଉନି କ୍ୟାମେରାରେ ଜଷ୍ଟ, କିନ୍ତୁ ଏଠି ଗୋଟେ ବଡ଼ ଦୋଳି ପଡ଼ିଛି ବି, ରାମ ଦୋଳି। ଏଠି ସବୁ କିଛି ନାଚ ବି ପଡ଼ିଥିଲା। ତ ଆମେ ଦୋଳି ଗଣନାଟ୍ୟ ଏମିତି କେତେଟା ଚାରି ପାଞ୍ଚଟା ଗଣନାଟ୍ୟ ପଡ଼ିଥିଲା, ତ ଆମେ ଦେଖିପାରିଲୁନି।
ଆସିପାରିଲୁନି। ତ ଏବେ ଯାଉଛୁ ମୋ ସାନ ଭାଇକି ଆଉ ତା ସାନ, ମୋଠୁ ଆଉ ଗୋଟେ ସାନ ସିଏ, ତ ସେ ଦୁଇ ଜଣ ଆଗରେ ଯାଉଛନ୍ତି। ଆମେ ଯାଉଛୁ ଏବେ ବର୍ତ୍ତମାନ ବଡ଼ ଘଣ୍ଟ ପାଖକୁ, ସେଇଠି ଦର୍ଶନ କରିବା, ଦର୍ଶନ କରି ପଳେଇବା। ଲେଟ୍ ହେଲାଣି ଆମକୁ, ଲଙ୍ଗ୍ ବାଟ, ମ୍ୟାକ୍ସିମମ୍ ଆମ ଘର ଏଇଠୁ ହେବ 15-20 କିଲୋମିଟର ପ୍ଲସ୍, ତ ଯିବା ପାଇଁ ଟିକେ ଲେଟ୍ ହେବ। ତ ପଳେଇଯିବୁ ଭାବୁଛୁ, ରହିବୁନୁ। ତ ଚାଲନ୍ତୁ ତା ଭିତରକୁ ଦେଖିବେ, ବହୁତ ବଢ଼ିଆ। ଯଦି ଆପଣମାନେ ଏଇ ବର୍ଷ ଯଦି ନ ଆସିପାରୁଛନ୍ତି, ନେକ୍ସଟ ବର୍ଷ ଆସନ୍ତୁ, ଦେଖିବେ। ତ ଅଗିରା ପୂର୍ଣ୍ଣିମା ହେଇଥିଲା, ତ ସେତେବେଳେ ଆମେ ଆସିପାରୁନଥିଲୁ। ଏଠି ଯିବା ଟିକେ ବଡ଼ ଘଣ୍ଟ ପାଖରେ ଦର୍ଶନ କରିବା ଆସିକି ତା ଭିତରେ। ତ ଦୁଇ ଜଣ ଆଗରେ ଯାଉଛନ୍ତି। ଏବେ ଲୋକ ନାହାନ୍ତି, ଏବେ ବହୁତ ଫାଙ୍କା ହେଇଗଲାଣି।
ହଁ, ତ ଯେମିତି କରି ମୁଣ୍ଡିଆଟା ମାରିବୁ ଖାଲି ଆଉ। ହଁ।
ସୋ ଗାଇଜ, ଆମେ ଆସିକି ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ତ ସେଇଟା ବଡ଼ ଘଣ୍ଟ, ଏଇଟା ସେଇ ଶୂନ୍ୟ ମନ୍ଦିର। ଚାଲନ୍ତୁ, ଏଠି ବାବାମାନେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଏଇ ସେ ଘଣ୍ଟ। ଆରେ, ଏଇଟା ଶୂନ୍ୟ ମନ୍ଦିର ନା କ'ଣ? ହଁ, ଏଇଠି ଶୂନ୍ୟ ମନ୍ଦିର ନା ଅଲଗା ଅଛି?
ଏଇଟା।
ତ ଘଣ୍ଟ ଲାଗିଛି, ଏଇଟା ଗୋଟେ ବଡ଼ ଘଣ୍ଟ, ସେଠି ତାଠୁ ଆଉ ବଡ଼ ଘଣ୍ଟ ସେପଟେ ଲାଗିଛି। ତ ଗାଇଜ, ଏଇଠି ସେ ବଡ଼ ଘଣ୍ଟ ବାଜିଲା ଏବେ। ବହୁତ ବାଟ ଶୁଭୁଛି। ରାତିରେ ହେଲେ, ମର୍ଣ୍ଣିଂରେ ହେଲେ ଆମ ଗାଁ ପର୍ଯ୍ୟନ୍ତ ବି ମ୍ୟାକ୍ସିମମ୍ 20 କିଲୋମିଟର ପର୍ଯ୍ୟନ୍ତ ବି ଶୁଭେ ଏ ଘଣ୍ଟ। ଏପଟେ ଭଜନ କୀର୍ତ୍ତନ କରୁଛନ୍ତି ଆମର ମହିମା ଅଲେଖ ବାବା ମାନେ। ଆସିବା।
ଯାଇଛି ବର୍ଷେ।
ଅଗିରା ପୂର୍ଣ୍ଣିମା ଦିନ ଆସିଲାନି ତ, ଯେହେତୁ ଆଜି ଟିକେ ଆସିକି ଆପଣମାନଙ୍କୁ ଶୋ କରେଇ ଦେଉଛି ମନ୍ଦିରଟା। ଏଠି ମୋ ସାନ ଭାଇ ତେଢ଼େଇ ତେଢ଼େଇକି ପଳାଉଛି। ଏପଟ ଆଉ ଜଣେ ଆସୁଛି ସାନ ଭାଇ, ଗଡ଼ୁଆ ତା ନାଁ। ତ ଆପଣମାନେ ଦେଖିପାରୁଥିବେ।
ଗାଇଜ, ଏବେ ଆମେ ବଡ଼ ଘଣ୍ଟ ଦେଖିକି ପଳେଇ ଆସିଲୁ। ତ ଏଇଠି ଆସୁଛନ୍ତି ମୋ ସାନ ଭାଇ ଆସୁଛି ଅଜୟ, ତା ପଛରେ ଆସୁଛି ଗଡ଼ୁ। ଆସି କୁଆଡ଼େ ଗଲା ଦେଖାଯାଉନି, ନିଭିଗଲାଣି। ଏଇଟା କୁଆଡ଼େ ଗଲୁ କିରେ? ଦେଖାଯାଉନି। ଏଇଟା ପର୍ଯ୍ୟନ୍ତ ସେ ତା ସୁ ପିନ୍ଧିକି ଆସିଛି, ସେ ସୁ ପିନ୍ଧିକି ଆସୁଛି, ଲେଟ୍ କରୁଛି। ତ ଯିବା ଏବେ ଟିକେ ମାର୍କେଟରେ ବୁଲାବୁଲି କରିବା, ଆଉ ବେଶୀ ସମୟ ରହିହେବନି, ଲେଟ୍ ହେଲାଣି। ଟିକେ ମାର୍କେଟରେ ବୁଲାବୁଲି କରିକି ଘରକୁ ପଳେଇବା। ବାହାରିକି ସେଠି ପଳେଇ ଆସିଲୁ। ତ ଏବେ ଯାଉଛୁ, ମାର୍କେଟ ଭିତରେ ଅଛୁ, ଯେଉଁଠି ବଜାର ପଡ଼ିଛି ତ ତା ଭିତରେ ତ କ'ଣ ଟିକେ କିଣାକୁଣି କରିକି ପଳେଇବା ଘରକୁ। ଲେଟ୍ ହେଲାଣି। ନାଇଁ ରେ ବଡ଼ୁଆ, ଆରେ ବାପା କହିଥିଲେ କ'ଣ ବେଲଣା ପଟା ନେବା ପାଇଁ ବେ। ଏଇଠି ବେଲଣା ପଟା ପଚାରିଲୁ କେତେ ଅଛି, ପଚାରେ। ଯାଉଛି ମୋ ଭାଇ ଏବେ ପଚାରୁଛି ବେଲଣା ପଟା।
ବଡ଼ ବି ବଡ଼ କଣ?
ଭାଇ, ବେଲଣା ପଟା କେତେ? ସାଇଡ୍ ରହ, ସାଇଡ୍ ରହ, ସାଇଡ୍ ରହ।
ସେଇଟା ନାହିଁ ଏଇ ଦୋକାନରେ, ଏଇ ଦୋକାନରେ ନାହିଁ, ଏଇ ଦୋକାନରେ ଅଛି କି? ଏଇ ଦୋକାନ ଗଲେ କୁହ।
ସୋ ଗାଇଜ, ବେଲଣା ପଟା ବି ଏଠି ରେଟ୍ ଅଧିକ, 200 ନାହିଁ ନେଉଛନ୍ତି, ଅଧିକ ନାହିଁ ରେଟ୍ ନେଉଛନ୍ତି। ତ ଦେଖିବା କେତେ।
କୋଉଠି କୋଉଠି? ଦୋଳି ପାଖକୁ ପଳେଇ ଆସିଲୁଣି, ଗାଡ଼ି ଗାଡ଼ି ରଖିଥିଲେ। ଦୋଳି ଖେଳିକି ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ହଉ, ଆସ ଏଇଠି। ନା, ଦୋଳି ପାଖକୁ ଯାଇଛନ୍ତି ମାମୁଁ। ରୁହ ରୁହ, ସେଇଟା ନାହିଁ, ଦେଖିକି ଆଇଲୁ, ସେଇଟା ଦେଖିକି ଆ।
ଏଟା ଇଏ ପୋଡ଼ା
ଭାଇ, ଆଉ 10 ଟଙ୍କା ଦେଲନି। 170 ଏଠି ଭାଇ ନେଉଛନ୍ତି, ଟିକେ ଭଲସେ ଦେଖୁଥାଅ ହେଲା। ବେଲଣା ପଟା 170। ଚାଲ ଚାଲ ଯିବା।
ବାନ୍ଧବ ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free. ମଜା
ତ ଗାଇସ୍, ଦେଖନ୍ତୁ କୋଉ ଭଳିଆ ବାଗରେ ସଜା ହେଇଛି। ତ ଆମେ ଟିକେ ଭାଇଙ୍କ ସହିତ କଥା ହେବା, ଯେଉଁଟାକି ରାଜସ୍ଥାନ ଫାୟାର ପାନ। ତ ଭାଇ, କିଛି କୁହନ୍ତୁ।
ଗୋଟେ ମାଗଣା। Buy one get one
ଭଲ ପାନ ଅଛି, 36 ପ୍ରକାର ଆଇଟମ୍, ବନାରସ ମିଠା ପାନ, ଫାୟାର ପାନ, ରାଜସ୍ଥାନ।
Buy one get one free.
36 ପ୍ରକାର ମିଠା।
Get one free.
ତ ଆସନ୍ତୁ କେବେ ଯୋରନ୍ଦା, ଆଜି ନୁହେଁ, ଆଜି ହିଁ ଆସନ୍ତୁ, ଖାଆନ୍ତୁ ପାନ, ମଜା ଉଠାନ୍ତୁ। ଆର ବହୁତ ହି ବଢ଼ିଆ ଲାଗୁଛି। ତ ଫାୟାର ପାନ ଖାଇବେ, ତା ସାଙ୍ଗକୁ ମିଠା ପାନ ବି ଅଛି, ସାଦା ପାନ ଅଛି, କଡ଼ା ପାନ ଅଛି। ଆପଣ ଯେକୌଣସି ପ୍ରକାରର ବି ଚାହିଁଲେ ଖାଇପାରିବେ। ତ ଆସନ୍ତୁ, ଆର ମଜା ଉଠାନ୍ତୁ।
Buy one get one free.
ଏ ଭାଇ, ଟିକେ ବଲ୍ଟା ଲଗାଅ। ସୋ ଗାଇସ୍, ସେପଟେ ସେ ହେଉଛି ମିଠା ପାନ ଗୋଟେ ଖାଇଲା ମୋ ସାନ ଭାଇ, ଏ ଗୋଟେ ଫାୟାର ପାନଟେ ଖାଉଛି। ତ ଦେଖିପାରୁଥିବେ ଆପଣମାନେ।
Get one free.
ହଁ।
Get one free, buy one get one free. ଗୋଟାଏ କିଣିଲେ
ତ ସେ ଗୋଟେ ଫାୟାର ପାନଟା ଖାଇଲା। କେମିତି ଲାଗୁଛି କିରେ?
Get one free.
ନିଆଁ ଲାଗିଲା?
ଆମର ଏଇ କାଉଣ୍ଟର।
ହାଁ, ପାଟି ଭିତରକୁ ନିଆଁ ଲାଗିଲା ରେ।
Buy one get one free, buy one get one free.
ତ ସେଠି ସେ ଫାୟାର ପାନ ଖାଇଲା, ସେ ମିଠା ପାନଟା ଖାଇଲା। ତ ଆପଣମାନେ ଯେବେ ବି ଆସିଥିବେ, ଦେଖିପାରୁଥିବେ ଏଇ ଦୋକାନଟି। ତ ନେକ୍ସଟ ବର୍ଷ ଆସନ୍ତୁ, ସେ ଭାଇ ବି ଯଦି ଥିବେ ଆସିବେ, ତ ଖାଆନ୍ତୁ, ମଜା ଉଠାନ୍ତୁ। ତ ନେକ୍ସଟ ମୁଁ ଏବେ ଖାଉଛି, ଦେଖନ୍ତୁ।
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free.